ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମୋ ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ମା ମଙ୍ଗଳା, ଜୟ ଶ୍ରୀରାମ ନିହାତି ଭାବରେ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜିର ଭିଡ଼ିଓ ବହୁତ ସ୍ପେଶାଲ, ମୋ ପାଇଁ ତ ବହୁତ ସ୍ପେଶାଲ। ଏ ଭିଡ଼ିଓରେ କେତେ ଭ୍ୟୁଜ୍ ଆସିବ, କ'ଣ କରିବ, ମୋର କିଛି ବି ଜରୁରତ ନାହିଁ। ଏ ଭିଡ଼ିଓ ମୁଁ ଏଇଥିପାଇଁ ବନଉଛି କାହିଁକି ନା ଇଏ ଗୋଟେ ମେମୋରେବଲ୍ ହେଇକରି ମୋ ୟୁଟ୍ୟୁବରେ ରହିବ। ମୁଁ ଏ ଦୁନିଆରେ ଯେତେବେଳେ ନଥିବି ନା, ମୋ ପିଲାମାନେ ବି ଏଭ୍ରିଡେ ୱିଥ୍ ବନିତାରେ ଦେଖିବେ ତାଙ୍କ ମାମାଙ୍କୁ କ'ଣ ମିଳିଥିଲା ଜୀବନର ସବୁଠାରୁ ବଡ଼ ଉପହାର। ତାଙ୍କର ମାନଙ୍କୁ ଯେମିତି କହିଥିଲି, ମୁଁ କଷ୍ଟଭଞ୍ଜନ ବାବାଙ୍କ ପାଖକୁ ଏଥରକ ଯାଇଥିଲି ମୋ ଜନ୍ମଦିନରେ, ଆଉ ସେଇଠି ହିଁ ମୁଁ ସବୁକିଛି ପାଇଗଲି। କିନ୍ତୁ ମୁଁ ଜାଣିନଥିଲି ମୋ ବାବା ମୋ ପାଇଁ ଏତେ ବଡ଼ ଉପହାରଟେ ମୋ ପାଇଁ ରଖିଛନ୍ତି ଆଉ ସେ ମୋତେ ଦେବେ, ମୁଁ ତ କେବେ ଭାବି ବି ନଥିଲି। ଆଉ ଯିଏକି ସେଠି ହରିପ୍ରକାଶ ସ୍ୱାମୀ, ତାଙ୍କ ସହିତ ବି ଦେଖା ହେଲା, ପାଖରେ ଦେଖିଲି। ଆଉ ଇଏ ବି ତାଙ୍କୁ ଯାଇ ମିଳିଲେ, କଥା ହେଲେ। ଆଉ ବାବା ମୋ ପାଇଁ ବହୁତ ବଡ଼ ଉପହାରଟିଏ ରଖିଥିଲେ ଆଉ ସେ ମୋତେ ଦେଇଛନ୍ତି। ଭାବିଲି ଆପଣମାନଙ୍କୁ ବି ଦେଖେଇବି, ସେୟାର କରିବି, କାହିଁକି ନା ଆପଣ ଖାଲି ତାକୁ ଦେଖିଦେଲେ ନା ଆପଣଙ୍କ ଆଖି ପବିତ୍ର ହେଇଯିବ, ଆପଣଙ୍କୁ ବି କୋଟି ପୁଣ୍ୟ ମିଳିବ। କାରଣ ସେ ଗୋଟେ ଏଭଳି ଜିନିଷ ମୋତେ ଏଥରକ ଉପହାରରେ ଦେଇଛନ୍ତି। ଆଉ ଏତେ ସୁନ୍ଦର ଦର୍ଶନ ଥିଲା, ଏତେ ସୁନ୍ଦର ସବୁ ଥିଲା। ମୁଁ ତ କହିବି କେମିତି ଦର୍ଶନ ଥିଲା, କେମିତି ସଜା ହେଇଥିଲେ। ମୁଁ କହିଥିଲି ନା 15 ଏପ୍ରିଲ, 15 ଏପ୍ରିଲରେ ଯାହା ବି ସଜାସଜି ହେବ, ବାବାଙ୍କର ଯେଉଁ ବାଘା ପିନ୍ଧିବେ, ଯେଉଁ ବସ୍ତ୍ର ପିନ୍ଧିବେ, ଯାହା ସବୁ ହେବ, ସିଏ ମୋ ତରଫରୁ ଗୋଟିଏ ଛୋଟିଆ ଭେଟ ହେବ। ପ୍ରଭୁଙ୍କ ଦୟା ହେଲେ ସେ ଗ୍ରହଣ କରିବେ। ଯାହା ହଉ, ବାବାଙ୍କର ଦୟା ସେତିକି ସେ ଗ୍ରହଣ କରିଛନ୍ତି। ଆଉ ସବୁକୁ ମୁଁ ଯଦି ହବ ଏଇ ଭିଡ଼ିଓରେ ଆଡ଼୍ କରିବି, ନାହିଁ ତ ଆଉ ଗୋଟେ ଭିଡ଼ିଓରେ ଦେବି। ଦେଖୁଛି ଭିଡ଼ିଓ କେତେ ଲମ୍ବା ହେଉଛି, କିନ୍ତୁ ଆଗ ଦେଖେଇବି ଆପଣମାନଙ୍କୁ ମୋ ଜୀବନର ସବୁଠାରୁ ବଡ଼ ଉପହାର ମୋ ହଜବେଣ୍ଡ ମୋତେ ଦେଇଛନ୍ତି। ତାଙ୍କ ପାଖରେ ମୁଁ ସବୁଦିନ ପାଇଁ ଋଣୀ ହେଇଗଲି। ମୋ ବାପା ମା, ମୋ ଭାଇ ଯାହାକୁ ମୋ ପାଇଁ ପସନ୍ଦ କରିଥିଲେ, ମୋ ଜୀବନରେ ଯାହାକୁ ଆଣି ଦେଇଥିଲେ, ସିଏ ମୋ ପାଇଁ ଏତେ ବଡ଼ ଗୋଟିଏ ବାବାଙ୍କର ଆଶୀର୍ବାଦ ହେଇ ଆସିବେ, ଯାହାକି ମୋର ସେ ବିଷୟରେ ତ ଆଉ କେବେ କଥା ହେବି। ତ ମୋ ହଜବେଣ୍ଡକୁ ତ ମୁଁ ଯେତେ ସାରା ଧନ୍ୟବାଦ କହିବି ସେ କମ୍ ହବ, କାହିଁକି ନା ସିଏ ନ ଚାହିଁଥିଲେ ବୋଧ ହୁଏ ମୋ ଜୀବନରେ ଏତେ ବଡ଼ ଗୋଟିଏ ଆଶା ପୂରଣ ହେଇନଥାନ୍ତା। ଆଉ ଜାଣିଛନ୍ତି, ମୁଁ ଏସବୁ ଜିନିଷ ବାବାଙ୍କ ପାଖକୁ ଯିବା କହନ୍ତି ନା, ମୁଁ ଆପଣଙ୍କୁ କହି ନା, ବାବା ବହୁତ ପରୀକ୍ଷା ନିଅନ୍ତି, ସମସ୍ତଙ୍କର ପରୀକ୍ଷା ନିଅନ୍ତି। ଆଉ ସେ ଏଥରକ ଏ ଝିଅର ବି ପରୀକ୍ଷା ନେଇଥିଲେ, ଆଉ ସେ ପରୀକ୍ଷାରେ ବି ମୁଁ ଉତ୍ତୀର୍ଣ୍ଣ ହେଇଥିଲି। ମୁଁ କେବେ ଫେଲର ହେଇନଥିଲି। ତ କୋଉ ଭଳି ପରୀକ୍ଷା ନେଇଥିଲେ ଜାଣିଛନ୍ତି ନା? ମୁଁ ଯିବାକୁ ଗୋଟେ ଦିନ ଥିଲା, ମୋ ପୁଅ ଅଚାନକ ଯାଉଥିଲା ଠାକୁରଙ୍କ ପାଖକୁ ପ୍ରାର୍ଥନା କରିବା ପାଇଁ, ଆଉ ସେ ସେଠି ପଡ଼ିଗଲା, ଆଉ ତା ଫୋରହେଡ୍ ନା ଏଇଠି ପୁରା ଫାଟିଗଲା। ଫାଟିଗଲା, ମୁଣ୍ଡ ଭିତର ଫାଟିନି, କିନ୍ତୁ ଏ ସ୍କିନ୍ଟା ପୁରା ଫାଟିଗଲା। ଏତେ ଫାଟିଗଲା ଯେ ଯିବା ଅବସ୍ଥାରେ ବି ସେ ନଥିଲା। ତ ମାନେ ଆମେ ଚିନ୍ତା ବି କରିପାରିଲୁନି, କାରଣ ଯିବାକୁ ଗୋଟେ ଦିନ ହିଁ ଥିଲା। ଆମେ ସୋମବାର ସକାଳୁ ଯିବୁ ଆଉ ଏ ଜିନିଷ ରବିବାର ଦିନ ହେଲା। ତ ଆମେ ବି ସବୁ ଚିନ୍ତା ଥିଲୁ, କେମିତି ଯିବୁ, କ'ଣ କରିବୁ, ବାବାଙ୍କର ଇଏ କ'ଣ ବାବା କଲେ। କିନ୍ତୁ ମୁଁ ପୁରା ସିଓର ଥିଲି, ମୋ ବାବା ମୋତେ ଡାକିଛି, ସେ କୋଉ ପ୍ରକାର ବି ନେବେ ମୁଁ ଜାଣିନି। ମୁଁ ଖାଲି ଏତିକି କହୁଥିଲି, ବାବା ଆଜି ଯାକେ ଯାହା ବି କରିଛ ମୋ ଭଲ ପାଇଁ, ଇଏ ଯାହା ବି ହେଇଛି ମୋ ଭଲ ପାଇଁ, ମୁଁ ଜାଣିନି ମୁଁ ଯିବି କି ନାହିଁ। ମୁଁ ସମସ୍ତଙ୍କୁ କହିସାରିଛି, ମୁଁ ତୁମ ପାଖରେ ମୋ ଜନ୍ମଦିନ ଏଥରକ ପାଳନ କରିବି। ଏ ଝିଅର ଯାହା ବି ମାନ ରହିବ, ସମ୍ମାନ ରହିବ, ସବୁ ତୁମ ପାଦ ତଳେ, ତମେ ଚାହିଁଲେ ରଖିବ, ନହେଲେ ନାହିଁ। ତ ମୋ ମାନେ ମୁଁ ସମସ୍ତଙ୍କୁ କହିସାରିଥିଲି କି ମୋ ବାବା ମୋ ଜନ୍ମଦିନ କରିବା ପାଇଁ ଯାଉଛି। ତ ମୋ ହଜବେଣ୍ଡ ସାଙ୍ଗେ ସାଙ୍ଗେ ଜେନିଲକୁ ନେଇକିରି ଡକ୍ଟର ପାଖକୁ ଗଲେ। ଡକ୍ଟର ଷ୍ଟାପଲ ବି କରିଛନ୍ତି ତାର, ଏଇଠି ଷ୍ଟାପଲ ବି ଲାଗିଲା। ଆଉ ଡକ୍ଟର କହିଲେ ନାଇଁ, ଯାଇପାରିବ, କିଛି ଅସୁବିଧା ନାହିଁ। ତ ଆମେ ବହୁତ ବଢ଼ିଆକିରି ଦର୍ଶନ ହେଲା। ଏତେ ସୁନ୍ଦର ଦର୍ଶନ ଆଜି ଯାକେ ବୋଧେ ମୋ ଲାଇଫର କେବେ ହେଇନଥିଲା। ଆଗରେ ଆମେ ବସିଥିଲୁ, ଯୋଉଟାକି ସ୍ପେଶାଲ ରୁହେ ସମସ୍ତଙ୍କ ପାଇଁ, ସେ ସ୍ପେଶାଲ ଲାଇନରେ ହିଁ ଆମେ ବସିଥିଲୁ। ପ୍ରଥମେ ତ ଆମେ ଯାଇଥିଲୁ ଯୋଉ ସକାଳର ମଙ୍ଗଳ ଆଳତୀ। ତ ମଙ୍ଗଳ ଆଳତୀରେ ବି ମୁଁ କେବେ ଭାବିନଥିଲି, ବହୁତ ଭିଡ଼ ହୁଏ, ମୁଁ କେବେ ଭାବିନଥିଲି ମୁଁ ଯାଇ ଆଗରେ ବସିପାରିବି।
ସେ ଯେତେବେଳେ ଗେଟ୍ ଖୋଲିଲେ ନା, ମୁଁ ଯାଉଥିଲି, କିନ୍ତୁ ମୁଁ କେବେ ଜାଣିନଥିଲି ମୁଁ ଆଗରେ ଯାଇକିରି। ଆଉ ସବୁଠାରୁ ମୁଁ ଆଗରେ ଥିଲି। ମୁଁ ଆଉ ମୋ ସାଙ୍ଗରେ ମୋର ଜଣେ ଯା ଯାଇଥିଲେ, ସେଠି ଯିଏ ନାନୀ ରୁହନ୍ତି। ଆମେ ନାନୀଙ୍କର ମୋର ପ୍ରଥମ ଯାଇକିରି ତାଙ୍କର ଯୋଉ ପୁରା ମୁଖ୍ୟ ଦ୍ୱାରର କବାଟ ଥିଲା ନା, ସେଇଠିକି ଆମେ ଟଚ୍ କରିକିରି ବସିଥିଲୁ। ଫଟୋ ବି ଆଣିଥିଲି। ପୁରା ଆଗରେ ଆମେ ଥିଲୁ। ତାପରେ ଆମେ ମଙ୍ଗଳ ଆଳତୀ ବହୁତ ବଢିଆ କିରି ଆଗରେ ବସି ଦର୍ଶନ କରିଥିଲୁ। ଆଉ ମଙ୍ଗଳ ଆଳତୀ ପରେ ଆଉ ଗୋଟେ ଆଳତୀ ହୁଏ, ଯୋଉଟାକି ସିଙ୍ଗାର ଆଳତୀ। ତ ସିଙ୍ଗାର ଆଳତୀରେ ଆମେ ଯେହେତୁ ଆମର ସେଦିନ ପୂଜା ଥିଲା, ବାଗା ଦେଇଥିଲୁ, ତ ମୁଁ ଯାଇ କହିଥିଲି, ତ ସିଏ ମୋତେ ପୁରା ସ୍ପେଶାଲ ଲାଇନ୍ ଆଗରେ ବସେଇଥିଲେ। ଆଉ ସବୁଠାରୁ ବଡ଼ କଥା କ'ଣ ଜାଣିଛନ୍ତି ମୋ ଲାଇଫରେ? ତ ମୁଁ ଆଗରେ ଯେତେବେଳେ ବସିଥିଲି ନା, ଆଳତି ହେଇଗଲା। ଆଳତି ହେଇସାରିଲା ପରେ ସେଇ ଯୋଉ ଆଳତି ଦିଆ ହୁଏ ନା ପ୍ରଭୁଙ୍କର, ସେ ଆଳତି ସମସ୍ତଙ୍କୁ ଦିଆ ହୁଏନି। କେବଳ ତାଙ୍କରି ସେବାୟତ ଯେଉଁମାନେ ଥାଆନ୍ତି ନା, ସେଇମାନଙ୍କୁ କେବଳ ସେ ଆଳତି ଦର୍ଶନ କରିବା ପାଇଁ, ପାଇବା ପାଇଁ ଦିଅନ୍ତି। ଆଉ ଆମେ ପୁରା ଆଗରେ ନାନୀଙ୍କର ମୋର ବସିଥିଲୁ। ସେ ଲାଇନରେ ବି ଆଉ 4-6 ଜଣ ଲେଡ଼ିସ୍ ବସିଥିଲେ, କିନ୍ତୁ ସେ ଆମରି ପାଖକୁ ହିଁ ଆଣିଥିଲେ, ଆମ ସାଇଡ୍ରେ ହିଁ ନେଲେ। ଆଉ ଆମେ 2 ଜଣ ପ୍ରଥମ କରିକିରି କଷ୍ଟଭଞ୍ଜନ ବାବାଙ୍କର ଆଳତିକି ନେଇଥିଲୁ। ମୋ ଜୀବନର ସେ ବହୁତ ଅଭୁଲା ଥିଲା। ମୋତେ ସେ ନାନୀ କହିଲେ, ତୁମ ଜନ୍ମଦିନ ସାର୍ଥକ ହେଇଗଲା। ବହୁତ ଖୁସି ଥିଲି। ଚାଲନ୍ତୁ, ବେଶୀ କଥା ହେବିନି, ଆଗ ଆଜି ଆପଣମାନଙ୍କୁ ଦେଖେଇଦେବି ମୁଁ ବାବା ମୋତେ ତାଙ୍କ ଝିଅକୁ କ'ଣ ଉପହାରରେ ଦେଇଛନ୍ତି ପ୍ରସାଦ ରୂପରେ। ଆଉ ମନ୍ଦିରରେ ଯେଉଁ ଚୋଲା ଚଢ଼େ, ସେ ଚୋଲା ବି ଆସିଛି, କିନ୍ତୁ ସେ ଚୋଲା ନା ଆମର ଅଫିସରେ ଲାଗିବ, ସେଥିପାଇଁ ସେ ଅଫିସକି ପଳେଇଛି ବୋଧେ। ମୋ ହଜବେଣ୍ଡ ନେଇଯାଇଛନ୍ତି, ମୁଁ ପାଇଲିନି। ଆଉ ଏବେ କିନ୍ତୁ ମୋ ପାଖରେ ତାଙ୍କ ପ୍ରସାଦ ଆଉ ଗୋଟେ ଅଛି, ଆପଣମାନଙ୍କୁ ଦେଖେଇବି ମୋ ଜୀବନର ସବୁଠୁ ବଡ଼ ଆଉ ଦାମୀ ଉପହାର, ଯେଉଁଟାକି ମୋ ପିଢ଼ି ଆଉ ମୋର ଯେତେ 7 ପିଢ଼ି ରହିବେ, ମୁଁ ଏ ଭିଡ଼ିଓ ମାଧ୍ୟମରେ ହିଁ କହିବି, ମୁଁ ଥାଏ ବା ନଥାଏ, ଇଏ ଜିନିଷଟାକୁ କେବେ ଘରୁ ଅଲଗା କରିବେନି। ଯୋଉଠିକି ବି ଯିବେ, ଯେମିତିକି ବି ଯିବେ, ମୁଁ ଥାଏ ନଥାଏ, ମୋ ପିଲାମାନେ, ତାଙ୍କ ପିଲାମାନେ ସମସ୍ତେ ତାଙ୍କୁ ରଖିବେ, କାହିଁକିନା ଇଏ ସେଇଭଳି କିଛି ଜିନିଷର ଉପହାର। ଆଉ ବହୁତ ଭଲରେ ଦର୍ଶନ ହେଲା। ଫୁଲରେ ପୁରା ସଜା ହେଇଥିଲେ ବାବା, ଫୁଲରେ ତାଙ୍କ ବଡି ବି ଯେତେବେଳେ ମଙ୍ଗଳ ଆଳତୀ ହେଇଥିଲା, ସେ ପୁରା ଫୁଲର ହିଁ କପଡ଼ା ପିନ୍ଧିଥିଲେ। ଆଉ ସେକେଣ୍ଡ ଆଳତୀ ଯେତେବେଳେ ହେଲା, ହ୍ୱାଇଟ୍ କଲର୍ର କପଡ଼ା ପିନ୍ଧିଥିଲେ। ମୁଁ ଫଟୋ ଦେବି। ପୁରା ଆଗରେ ବସିଥିଲି, ପୁରା ଆମ ଜଗନ୍ନାଥ କାଳିଆର ଯେମିତି ବଡ଼ ଚକା ଚକା ଆଖି, ସେମିତି ଆଖି ଥିଲା। ଦୂରରୁ ଦେଖିବା ଆଉ ପାଖରେ ଦେଖିବାର କିଛି ଅନୁଭୂତି ନିଆରା ଥିଲା। ଚାଲନ୍ତୁ, ଆଗ ଆପଣଙ୍କୁ ଦେଖେଇଦେବି ମୋ ବାବା ମୋତେ କ'ଣ ଗିଫ୍ଟରେ ଦେଇଛନ୍ତି। ମୋ ବାବା ଏଥରକ ମୋତେ ଉପହାର ଦେଇଛନ୍ତି। ଚାଲନ୍ତୁ, ମୁଁ ଦେଖାଉଛି। ଜୟ ଶ୍ରୀରାମ। ସମସ୍ତେ ଆଜିର କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ, ଠିକ ଅଛି? ତ ଚାଲନ୍ତୁ ଆମେ ଦେଖିବା। ଇଏ ହେଉଛି ସେଇ ଉପହାର, ଯାହାକୁ କି ମୁଁ ଏଥିରେ ଏବେ ପାଇଁ ତ ଏଇଥିରେ ରଖିଛି, ଜଣା ନାହିଁ କେବେ କୋଉଥିରେ ରଖିବି। ଏବେ ପାଇଁ ଏଇଥିରେ ଅଛି। ଆଉ ଏବେ ଆପଣଙ୍କୁ ନା ଦେଖାଉଛି ମୋ ବାବା ମୋ ପାଇଁ କ'ଣ ଦେଇଛନ୍ତି। ଆପଣମାନେ ବି ଦର୍ଶନ କରନ୍ତୁ। ଆଉ ଆମେ ନା ଗୋଟେ ହ୍ୱାଇଟ୍ କଲର୍ର ସେଦିନ ବସ୍ତ୍ର ଦେଇଥିଲୁ ବାବାଙ୍କୁ। ଦେଖେ ନା, ମୋ ବାବା ମୋ ପାଇଁ ପଠେଇଛନ୍ତି। ମୁଁ ଏଠି ପୁରା ପୋଛି ଦେଇଛି ତଳ, କାହିଁକି ନା ଆପଣମାନଙ୍କୁ ଦେଖେଇବି ନା, ସେଇଥିପାଇଁ ପୋଛି ଦେଇଥିଲି ପ୍ରଥମରୁ। ଦେଖୁଛନ୍ତି ନା? ଇଏ ହେଉଛି ମୋ ବାବା ପିନ୍ଧିଥିବା ମୁକୁଟ, ତାଙ୍କ ଦେହରୁ କାଢ଼ିକିନି ମୋତେ ଦେଇଛନ୍ତି। ଇଏ ମୋ ବାବାଙ୍କର ମୁକୁଟ। ଆଉ ଇଏ ହେଉଛନ୍ତି ବାବାଙ୍କର ଯେଉଁ କୁର୍ତ୍ତା ପାଇଜାମା ଭଳି ପିନ୍ଧନ୍ତି ନା, ଏଇଟା ହେଉଛି ସେଇ ଜିନିଷଟା। ଆଉ ଏଇଟା ହେଉଛି ବାବାଙ୍କର ଯେଉଁ ଉପରେ ପିନ୍ଧନ୍ତି, ଆପଣମାନେ ଦେଖିଥିବେ ଏମିତି ପିନ୍ଧନ୍ତି ନା। ତ ଆପଣମାନେ କଷ୍ଟଭଞ୍ଜନ ବାବାଙ୍କୁ ଭଲ ଭାବରେ ଦେଖିବେ, ଆପଣ ଜାଣିପାରିବେ। ଏଇଟା ହେଉଛି ସେଇ ଗୋଟାକ, ଦେଖିଲେ ନା? ଇଏ ଗୋଟେ, ଆଉ ଏଇଟା, ଆଉ ଏଇଟା, ଆଉ ଇଏ ଯେଉଁ ଗୋଟାକ ନା, ଏଇ ଯେଉଁ ଦେଖୁଛନ୍ତି, ଏଇଟା ବାବାଙ୍କର ନା ପାଦ ତଳେ ଏଇଟା ପରା ହୁଏ। ଏଇଟା ପାଦ ତଳେ ପରା ହୁଏ, ଯେଉଁଠି ତାଙ୍କ ପ୍ରସାଦ ଏଇରା ଥୁଆ ହୁଏ ନା, ଏଇଠି ପରା ହୁଏ। ଏବେ ନା ମୁଁ ଆପଣଙ୍କୁ ଫ୍ରଣ୍ଟ କ୍ୟାମେରାରେ ଆଉ ଟିକେ ଦେଖେଇ ଦେଉଛି। ଯେତେ ଦେଖିଲେ ତ ମନ ବୁଝିବନି, ଫ୍ରଣ୍ଟ କ୍ୟାମେରାରେ ଦେଖାଉଛି। ଏବେ ନା ମୁଁ ଆପଣମାନଙ୍କୁ ଫ୍ରଣ୍ଟ କ୍ୟାମେରାରେ ବି ଆଉ ଥରେ ଦେଖେଇ ଦେଉଛି। ଏଇଟା ଯେଉଁ ଦେଖୁଛନ୍ତି ନା, ଏଇଟା ହେଉଛି ବାବାଙ୍କର ପାଦ ତଳେ ଯେଉଁଟା ପରା ହୁଏ ନା, ଇଏ ସେଇ ଗୋଟା। ଦେଖିଲେ ନା, ଇଏ ହେଉଛି ସେଇ ଗୋଟା। ଆଉ ଇଏ ହେଉଛି ବାବାଙ୍କର ମକୁଟ, କଷ୍ଟଭଞ୍ଜନ ବାବାଙ୍କର ନା। ଇଏ ହେଉଛି କଷ୍ଟଭଞ୍ଜନ ବାବାଙ୍କର ମକୁଟ, ଯେଉଁଟା ତାଙ୍କ ମୁଣ୍ଡରେ ପିନ୍ଧା ହୁଏ। ଆଉ ଇଏ ନା ସବୁ ଯାକ ତାଙ୍କର ପିନ୍ଧିଥିବା, ତାଙ୍କ ଦେହରୁ କାଢ଼ିକିରି ନା ଦିଆ ହୁଏ, ପ୍ରସାଦ ରୂପରେ ସେ ଦେଇଛନ୍ତି, ତାଙ୍କ ଦେହରୁ କାଢ଼ିକିରି ନା ଦେଇଛନ୍ତି। ଆଉ ଇଏ ଦେଖୁଛନ୍ତି ନା, ଏଇଟା ତାଙ୍କ ଦେହରେ ଲାଗେ। ଆଉ ଏଇଟା ନା ମୋ ବାବାଙ୍କ ଦେହରୁ କଢ଼ା ହେଇକିରି ଆସିଛି। ମାନେ ସେ ପିନ୍ଧିଥିବା, ସେ ଯେତେବେଳେ ଉତାରି ଦିଅନ୍ତି ନା, ଓହ୍ଲେଇ ଦିଅନ୍ତି, ତାପରେ ଇଏ ପ୍ରସାଦ ରୂପରେ ଦିଅନ୍ତି, କିନ୍ତୁ ସମସ୍ତଙ୍କୁ ଦିଅନ୍ତିନି। ଯାହା ହଉ, ସେତିକି ଭାଗ୍ୟ, ଇଏ ମୋ ଘରକୁ ଆସିଛନ୍ତି। ବାଲାଜୀଙ୍କ ହାତରୁ ଗଦା ଛୁଆଇକିରି ମୋ ଘରକୁ ଆଣିଲି। ଆଉ ବାବାଙ୍କର ପିନ୍ଧିଥିବା ବସ୍ତ୍ରକୁ ମୋ ଜନ୍ମଦିନରେ ବାବା ମୋତେ ଦେଲେ। ମୁଁ କହିଲି ନା, ମୋ ସିଚୁଏସନ୍ ଏତେ ଥିଲା ନା ଆଜ୍ଞା, ମୁଁ କେବେ ଭାବିନଥିଲି କି ମୁଁ ଯାଇପାରିବି। କାରଣ ଜେନିଲ ନା ବହୁତ ଏଠି ତ ଦେଖେଇ ହେବନି, ନାଇଁ ତ ମୁଁ ଦେଖେଇ ଦେଇଥାନ୍ତି। ବହୁତ ଖରାପ ହେଇଥିଲା ତା ମଥା, ତ ମୁଁ ଡରି ଯାଇଥିଲି, ଏମିତି କେମିତି ହେଲା, ଏମିତି ହେଇଗଲା, ମୁଁ ଆଉ ଯାଇପାରିବି କି ନାହିଁ। କିନ୍ତୁ ମୋ ବାବାଙ୍କ ଉପରେ ପୁରା ବିଶ୍ୱାସ ଥିଲା, ମୋ ବାବା ନା ଯାହା ବି କରିବେ ମୋ ଭଲ ପାଇଁ, ବୋଧ ହୁଏ ସେ କିଛି ଭାବିକିରି କଲେ। ଆଉ ଏଇଟା ବହୁତ ସୁନ୍ଦର ହେଇଛି ନା। ଜୀବନର ଯେତେ ବି ଛୋଟ ଛୋଟ ଆଶା ନେଇକିରି ବଞ୍ଚିଛି ନା, ତାଠାରୁ ବହୁତ ଯଥେଷ୍ଟ ଅଧିକା ମୋ ବାବା ମୋତେ ଦେଇଛନ୍ତି। ଆଉ କିଛି ଦରକାର ହିଁ ନାହିଁ। ଆଉ ବାବା ନା ମୋତେ ପୁରା ପ୍ରମାଣ ଦେଇଛନ୍ତି, ମୁଁ ତୋ ସାଥିରେ ଅଛି, ତୋ ପାଖରେ ଅଛି। ପ୍ରତ୍ୟେକ ମୁହୂର୍ତ୍ତରେ ସେ ମୋ ସହିତ ଛିଡ଼ା ହେଇଛନ୍ତି। ଆଉ ତାଙ୍କ ଦେହରୁ ଏ ବସ୍ତ୍ର କଢ଼ା ହେଇକିରି, ଆକୁ ବାଘା କୁହନ୍ତି ସେଠି ନା, ଆକୁ ବାଘା କୁହନ୍ତି, ବାଘା ଚଢ଼ାନ୍ତି ବୋଲି। ଆଉ ସେଦିନ ଏତେ ସୁନ୍ଦର ସେ ସଜ ହୋଇଥିଲେ, ଏତେ ସାରା ସଜ ହୁଅନ୍ତି, କିନ୍ତୁ ସେଦିନର ମନ୍ଦିରର ଯେଉଁ ସଜ ହେଇଥିଲେ ନା, ଯେଉଁ ସୁନ୍ଦର ଭାବରେ ବେଶ ହେଇଥିଲେ, ପୁରା ଫୁଲରେ ସଜ ହେଇଥିଲେ। ଆମେ ଯେତିକି ଆମାଉଣ୍ଟ ଦେଇଥିଲୁ ନା, ଆମେ କେବେ ଭାବି ବି ନଥିଲୁ ସେତିକି ଆମାଉଣ୍ଟରେ ଏତେ ସୁନ୍ଦର ଭାବରେ ସେମାନେ କରିବେ। ଆଉ ପୁରା ପାଖରୁ ବସି ତାଙ୍କୁ ଦର୍ଶନ କରିବା, ତାଙ୍କ ଆଳତିକୁ ଗ୍ରହଣ କରିବା, ମାନେ ସେ ଆଳତି କାହାରିକି ବି ଦିଅନ୍ତିନି, ସେ ଆଳତି ଆମକୁ ହିଁ ଦେଇଥିଲେ। ଆଉ ତାଙ୍କ ଆଳତିକି ନେବା, ତାକୁ ଏତେ ପାଖରୁ ଦେଖିବା, ତାଙ୍କ ଇଏ ଆଶୀର୍ବାଦକୁ ମୋ ଘରକୁ ପଠେଇବା ଆଣିବା, ମୁଁ ଏକଦମ ଧନ୍ୟ ହେଇଗଲି ଆଜ୍ଞା। ଇଏ ଜିନିଷ କେବଳ ଆପଣ ୟାକୁ ଛୋଟ ଭାବରେ ନେବେନି, ଇଏ ନା ଆର ଶକ୍ତି ବହୁତ। ଆଉ ଇଏ ମୋ ବାବାଙ୍କ ଦେହରୁ କଢ଼ା ହେଇ ଆସିଛି। ଚିନ୍ତା କରିପାରୁଥିବେ, ତାଙ୍କର ପିନ୍ଧା ବସ୍ତ୍ର ତାଙ୍କ ଦେହରୁ କଢ଼ା ହେଇକିରି ଆସିଛି। ଆଉ ବାସ୍ ଏତିକି, ବାବା ଦୟା କରନ୍ତୁ, ପ୍ରଭୁ ଦୟା କରନ୍ତୁ କି ଯିଏ ବି ତାଙ୍କୁ ବ୍ୟାକୁଳରେ ଡାକୁଛି, ଆକୁଳରେ ଡାକୁଛି, କାହାରିକୁ ବି ସେ ଖାଲି ହାତରେ ନ ଫେରାନ୍ତୁ। ସେ ବାସ୍ ସମସ୍ତଙ୍କର ନା, ବାସ୍ ସମସ୍ତେ ଅଲଗା ଅଲଗା ରୂପରେ, କଷ୍ଟଭଞ୍ଜନ ବାବା ହେଇଗଲେ, ବାଗେଶ୍ୱର ବାଲାଜୀ ହେଇଗଲେ, ସାଲାସର ବାଲାଜୀ ହେଇଗଲେ, ନିମ କରୋଲି ବାବା, ସମସ୍ତେ ସେଇ ହନୁମାନ ବାବା। ଆଉ ଯିଏ ବି ତାଙ୍କ ଶରଣରେ ଯାଉଛି, ବାସ୍ କାହାରିକୁ ସେ ଖାଲି ହାତରେ ନ ଫେରାନ୍ତୁ। ସମସ୍ତଙ୍କ ଦୁଃଖ କଷ୍ଟ ଯନ୍ତ୍ରଣା ଦୂର କରନ୍ତୁ, ସମସ୍ତଙ୍କୁ ସେ ପରିଚୟ ଦିଅନ୍ତୁ, ହଁ ମୁଁ ତୁମ ବାବା, ମୁଁ ତୁମ ଭାଇ, ମୁଁ ତୁମ ସାଥିରେ ଅଛି। ଆଉ ସମସ୍ତଙ୍କୁ କହିବି, ଗୋଟିଏ ଥର ପୁରା ହୃଦୟରୁ ଭକ୍ତିରେ ତାଙ୍କୁ ଡାକିକିରି ଦେଖନ୍ତୁ, ଆଉ ସବୁ କିଛି ତାଙ୍କ ଉପରେ ଛାଡ଼ି ଦିଅନ୍ତୁ। କିଛି ଆଶା ରଖନ୍ତୁନି, ନାଇଁ ମୋତେ ପାଇବାର ଅଛି, ଦବାର ଅଛି, ନବ, କିଛି ନାହିଁ। ବାସ୍ ତାଙ୍କ ଉପରେ ସବୁ କିଛି ଛାଡ଼ି ଦିଅନ୍ତୁ, ସବୁ କିଛି ଠିକ୍ ହେଇଯିବ। ଆପଣମାନେ ଦେଖିଲେ ମୋ ଜୀବନର ସବୁଠୁ ବଡ଼ ଗିଫ୍ଟ ମୋତେ ମିଳିଲା, ମୋ ଜୀବନର ସବୁଠୁ ବଡ଼ ଉପହାର ମୋତେ ମିଳିଲା। ମୋ ହଜବେଣ୍ଡଙ୍କ ପାଇଁ ବହୁତ ହି ଏସବୁ ପସିବୁଲ୍ ହେଇପାରିଲା, କାହିଁକିନା ସିଏ ଚାହିଁଥିଲେ ନା ସିଏ ନ ଚାହିଁଥିଲେ କିଛି ବି ହେଇପାରିନଥାନ୍ତା। ବାବା ତ ଚାହିଁଲେ, ତାପରେ ବି ମୋ ହଜବେଣ୍ଡ ଥିଲେ। ଜେନିର ଯେଉଁଭଳି ଅବସ୍ଥା ହେଇଥିଲା, କେବେ ଭାବି ବି ନଥିଲି ସିଏ ନେବେ ମୋତେ। ଫିର୍ ବି ଡ୍ରାଇଭିଂ ଆଉ ସିଏ ନା ପୁରା ଘରୁ ଆମେ ବାହାରିଲୁ, ଡ୍ରାଇଭିଂ କଲେ ନା, କଣ୍ଟିନ୍ୟୁ ଡ୍ରାଇଭିଂ କରୁଥିଲେ। ଆଉ ସେଠି ଯାଇ ମୋତେ ପହଞ୍ଚି କ'ଣ କହିଥିଲେ ଜାଣିଛନ୍ତି? ମୁଁ ଆସିଲା ବେଳେ ବାବାଙ୍କୁ କହିଥିଲି, ବାବା, ମୁଁ ତ ଯାଉଛି, ଡ୍ରାଇଭିଂ କରି ଯାଉଛି, କିନ୍ତୁ ତମେ ଚଲେଇକିରି ଉଡ଼େଇକିରି କେମିତି ଆଣିବ ମୁଁ ଜାଣିନି, ବାସ୍ ମୋତେ ପହଞ୍ଚିବାର ଅଛି। ଆଉ ଏତେ ସୁନ୍ଦର ସହଜ ସରଳରେ ଆମେ ପହଞ୍ଚିଗଲୁ ନା ଆଜ୍ଞା, ଆପଣ ବିଶ୍ୱାସ ବି କରିବେନି। ବହୁତ ବଢ଼ିଆ କରି ଦର୍ଶନ ହେଲା। ସମସ୍ତେ କଷ୍ଟଭଞ୍ଜନ ବାବାଙ୍କୁ, ସମସ୍ତେ ହନୁମାନ ବାବାଙ୍କୁ, ବାଗେଶ୍ୱର ବାଲାଜୀଙ୍କୁ, ସାଲାସର ବାଲାଜୀଙ୍କୁ, ନିମ କରୋଲି ବାବାଙ୍କୁ ବାସ୍ ଆକୁଳ ଆଉ ବ୍ୟାକୁଳରେ ଡାକନ୍ତୁ। କିଏ କ'ଣ ଥଟ୍ଟା ପରିହାସ କରୁଛି, କିଏ ଆପଣଙ୍କ ନାଁରେ କହୁଛି, କିଏ କ'ଣ କରୁଛି, କିଛି ଚିନ୍ତା ହିଁ କରନ୍ତୁନି। ବାସ୍ ତାଙ୍କ ପାଦ ତଳେ ସବୁ କିଛି ଛାଡ଼ି ଦିଅନ୍ତୁ। ଆଜିଠାରୁ ବାବା, ମୋ ଜୀବନ, ମୋ ପରିବାର, ମୋ ସବୁ କିଛି ଆପଣଙ୍କ ପାଦ ତଳେ, ଆପଣ ଯାହା କରିବେ, ମୋର କିଛି ନୁହେଁ। ଆଉ ଏମିତି କିଛି ଥିଲା ମୋ ବର୍ଥଡେର ବହୁତ ବଡ଼ ଉପହାରଟିଏ। ଆଉ ଯେଉଁ କ୍ଲିପ୍ ଅଛି ଛୋଟ ଛୋଟ, ମୁଁ ଦେଖୁଛି ଆ ଦେହରେ ଆଡ଼୍ କରୁଛି, ନାଇଁ ତ ଆଉ ଗୋଟେ ଭିଡ଼ିଓରେ ଆଡ଼୍ କରିବି, ଆପଣମାନେ ଦେଖିବେ। ମୋ ଶ୍ୱଶୁର ଆସିଛନ୍ତି ଆଉ ମୋ ଶ୍ୱଶୁରଙ୍କ ସହିତ ଏଥର ବର୍ଥଡେ ମୁଁ ସେଲିବ୍ରେଟ୍ କରିଥିଲି, କେକ୍ କଟିଂ କରିଥିଲି। ଆଉ ଯେଉଁ ଭାଇଙ୍କ ଘରକୁ ଯାଇଥିଲି, ସେ ଭାଇ ଆମକୁ ଗୋଟେ ହୋଟେଲକୁ ନେଇ ସେଠି ବହୁତ ବଢ଼ିଆ ଭାବରେ ସେଲିବ୍ରେଟ୍ କରିଥିଲେ। ଆଉ ଯେମିତିକି କହିଛି, ଗୋଟେ ସର୍ଟ ଛାଡ଼ିଛି, ଆପଣମାନେ ଦେଖିଥିବେ। ଲିପ୍ସା ଭଉଣୀ, ସିଏ ମୋତେ ବାଙ୍ଗଲୋରରେ ରହୁଛନ୍ତି, କୁନି ଛୋଟ ଭଉଣୀଟେ, କିନ୍ତୁ ସବୁ ସୁଖରେ ଦୁଃଖରେ ସାଥୀ ସିଏ, ମାନେ ସବୁ ଫିଲିଙ୍ଗସ୍ କି ଯେମିତି ବୁଝିପାରନ୍ତି। ଆଉ ସିଏ ବି କେକ୍ ମୋ ପାଇଁ ପଠେଇଥିଲେ, ତାଙ୍କ କେକ୍ ବି କଟିଂ କରିଛି, ଘରେ କଟିଂ କଲି। ଆଉ ବହୁତ ବଢ଼ିଆ କରି ଏଥରକ ଜନ୍ମଦିନ ଗଲା। ତ ବାସ୍ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଆଉ ସମସ୍ତଙ୍କର ଭଲ ପାଇବା ଯୋଗୁଁ ଆଜି ମୁଁ ଏଇଠି। ଏତେ ସାରା ଭଲ ପାଇବା ଦେଉଛନ୍ତି। ଆଉ ବାବା କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ଆଶା ଇଚ୍ଛା ସବୁ କିଛି ପୂରଣ ହଉ, ସମସ୍ତେ ନିରୋଗୀ ରୁହନ୍ତୁ, ସବୁ ପରିବାର ଭଲରେ ରୁହନ୍ତୁ। ଆଉ କ'ଣ କହିବି? ଦେଖିଲେ ମୋ ଜୀବନର ସବୁଠାରୁ ବଡ଼ ଉପହାର, ବଡ଼ ଗିଫ୍ଟ ମୋତେ ମିଳିଲା। ଆପଣମାନଙ୍କୁ କେମିତି ଲାଗିଲା କହିବେ। ତ ବାସ୍ ଆପଣଙ୍କୁ କେମିତି ବି ଲାଗୁ, ମୋତେ ତ ମୋ ଜୀବନର ସବୁ କିଛି ମୋତେ ମିଳିଯାଇଛି, ବହୁତ ଖୁସି। ଇଏ ଘରକୁ ଆସିଲା ପରେ ଗୋଟେ ଏକଦମ ଅଲଗା ଘରେ ମାହୋଲ ଅଛି। ତ ପ୍ରଭୁ କରନ୍ତୁ ଯେ ସବୁବେଳେ ମୋ ଘରେ ଥାଆନ୍ତୁ। ତ ଆଉ କ'ଣ କହିବି? ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ନିହାତି ଭାବରେ ଲେଖିବେ ଆଜି। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।